ନମସ୍କାର ବନ୍ଧୁଗଣ, ଅଭୟ ଏଡୁୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। NPS ବର୍ଗର ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କର ଚାକିରି କାଳ ମଧ୍ୟରେ ଯଦି ମୃତ୍ୟୁ ଘଟୁଛି, ତାହେଲେ ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ ବା ଯାହାକୁ ଆମେ କହୁଛନ୍ତି Odisha Civil Service Pension Rules 1992 ଅନୁଯାୟୀ ଫ୍ୟାମିଲି ପେନ୍ସନ୍ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତଦନୁଯାୟୀ Government of Odisha Finance Department 11th October 2021ରେ notification ମଧ୍ୟ ପ୍ରକାଶିତ କରିଛନ୍ତି। ତେବେ ଏଇ ଫ୍ୟାମିଲି ପେନ୍ସନ୍ ବେନିଫିଟକୁ ଏଭେଲ୍ କରିବା ପାଇଁ NPS ଏମ୍ପ୍ଲୟୀମାନଙ୍କୁ ଏକ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଯଦି NPS କର୍ମଚାରୀମାନେ ଇନସର୍ଭିସ୍ ଡେଥ୍ ହୋଇଗଲେ କେଉଁ ସ୍କିମ୍ରେ ଫ୍ୟାମିଲି ପେନ୍ସନ୍ ଏଭେଲ୍ କରିବେ, NPS ସ୍କିମ୍ରେ କରିବେ ବା OPS ସ୍କିମ୍ରେ କରିବେ, ତା ପାଇଁ ଏକ ଅପସନ୍ ଏକ୍ସରସାଇଜ୍ କରିବେ ନାହିଁ, ତାହେଲେ ସେମାନେ ଏଇ ବେନିଫିଟ୍ ପାଇବାରୁ ବଞ୍ଚିତ ହେବେ। ଏହି ଭିଡ଼ିଓରେ ଅର୍ଥ ବିଭାଗର ନୋଟିଫିକେସନ୍ ଅନୁସାରେ କେଉଁ ଅପସନ୍ ଆମ ପାଇଁ ଆଭେଲେବୁଲ୍ ଅଛି, ଅପସନ୍ କିଭଳି ଭାବରେ ଏକ୍ସରସାଇଜ୍ କରାଯିବ, ତା ଛଡ଼ା NPS family ପେନ୍ସନ୍କୁ ନେଇ ମନରେ ଉଙ୍କି ମାରୁଥିବା ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ ମୁଁ ଚେଷ୍ଟା କରିବି। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। Family pension under National Pension System, ଆମେ ଟିକେ ବ୍ୟାକଗ୍ରାଉଣ୍ଡକୁ ବୁଝିନେବା। Government in Finance Department notification number 28746 dated 11th October 2021 have extended the benefit of family pension to government employees covered under NPS in case of their in-service death. ଚାକିରି କାଳ ମଧ୍ୟରେ ଯଦି NPS କର୍ମଚାରୀମାନେ ମୃତ୍ୟୁବରଣ କରନ୍ତି, ତେବେ ରାଜ୍ୟ ସରକାର ସେହି କର୍ମଚାରୀଙ୍କ ପରିବାରକୁ ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ ଫ୍ୟାମିଲି ପେନ୍ସନ୍ ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ 11 ଅକ୍ଟୋବର 2021ରେ ନୋଟିଫିକେସନ୍ ନମ୍ବର 28746 ଅନୁଯାୟୀ ନୋଟିଫିକେସନ୍ ପ୍ରକାଶ କରିଛନ୍ତି। NPS କର୍ମଚାରୀମାନଙ୍କୁ ଯେଉଁ ଫ୍ୟାମିଲି ପେନ୍ସନ୍ ଦିଆଯିବ, ତାହା Odisha Civil Service Pension Rules 1992 ଅନୁଯାୟୀ ଗାଇଡ଼ କରାଯିବ। ଠିକ୍ ସେହିଭଳି ଭାବରେ ଅର୍ଥ ବିଭାଗଙ୍କର Office Memorandum number 12587 dated 19th May 2022, ଏଥିରେ OCS Pension Rule 1992 ଅନୁଯାୟୀ NPS ବର୍ଗର ଏମ୍ପ୍ଲୟୀମାନେ କିଭଳି ଭାବରେ ଫ୍ୟାମିଲି ପେନ୍ସନ୍ର ବେନିଫିଟ୍ ପାଇବେ, ସେଥିପାଇଁ ପ୍ରୋସିଡ଼ିଓର ଏବଂ ଅପସନ୍ କିଭଳି ଭାବରେ ଏକ୍ସରସାଇଜ୍ କରାଯିବ, ଫ୍ୟାମିଲି ପେନ୍ସନ୍ କିଭଳି ଭାବରେ ସ୍ୟାଙ୍କସନ୍ କରାଯିବ, ତା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଆମେ ଜାଣିବା ଏକ୍ଜିଷ୍ଟିଂ ପ୍ରୋଭିଜନରେ କ'ଣ ପରିବର୍ତ୍ତନ କରାଯାଇଛି। ଯଦି ଜଣେ NPS କର୍ମଚାରୀ NPSରୁ ୱିଡ୍ର କରୁଛନ୍ତି, ୱିଡ୍ର କିଭଳି ଭାବରେ କରିବେ? ତିନିଟି ପରିସ୍ଥିତିରେ ୱିଡ୍ର କରିବେ। ପ୍ରଥମ ପରିସ୍ଥିତି ହେଲା ଯଦି NPS କର୍ମଚାରୀ ଜଣଙ୍କ ଅବସର ଗ୍ରହଣ କରନ୍ତି। ଦ୍ୱିତୀୟ ପରିସ୍ଥିତି ହେଉଛି ଯଦି ସେ କୌଣସି କାରଣବଶତଃ ଚାକିରିରୁ ରେଜିଗ୍ନେସନ୍ ଦିଅନ୍ତି ଏବଂ ତୃତୀୟ ପରିସ୍ଥିତିଟି ହେଲା ଯଦି ଇନସର୍ଭିସ୍ ସମୟରେ ତାଙ୍କର ଡେଥ୍ ଘଟେ। ଏଭଳି କ୍ଷେତ୍ରରେ ତାଙ୍କୁ ଆନୁଇଟି ଅନୁସାରେ ପେନ୍ସନ୍ ମିଳେ। ଯଦି ସେ ସୁପର ଆନୁଏସନ୍ କରୁଛନ୍ତି ବା ଅବସର ଗ୍ରହଣ କରୁଛନ୍ତି, ତାଙ୍କୁ ମିନିମମ୍ ଆନୁଇଟାଇଜେସନ୍ର 40% ତାଙ୍କୁ ଦିଆଯାଏ। ଯଦି ସେ ରେଜିଗ୍ନେସନ୍ ଦେଉଛନ୍ତି, ତାହେଲେ ତାଙ୍କୁ 80% ଦିଆଯାଏ ଏବଂ ଯଦି ସେ ଚାକିରି କାଳ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ 80% ଆନୁଇଟାଇଜେସନ୍ ଦିଆଯାଏ as per PFRDA Exit Regulation 2015। କିନ୍ତୁ ଏବେ ଯଦି ଜଣେ NPS କର୍ମଚାରୀ ଚାକିରି କାଳ ମଧ୍ୟରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ଦୁଇଟି ଅପସନ୍ ଆଭେଲେବୁଲ୍ ହେଉଛି। ଗୋଟିଏ ହେଉଛି PFRDA Exit Regulation 2015 ଅନୁଯାୟୀ ମିନିମମ୍ ଅଫ୍ 80% ଆନୁଇଟାଇଜେସନ୍, କିମ୍ବା ତାଙ୍କ ପାଖରେ ଆଉ ଗୋଟେ ଦ୍ୱିତୀୟ ବିକଳ୍ପ ଅଛି ବା ଦ୍ୱିତୀୟ ଅପସନ୍ ଅଛି ଯେ 1992 ଫ୍ୟାମିଲି ପେନ୍ସନ୍ ରୁଲ୍ସ ଅନୁଯାୟୀ ସେ ଫ୍ୟାମିଲି ପେନ୍ସନ୍ ମଧ୍ୟ ପାଇବା ପାଇଁ ଯୋଗ୍ୟ ହେବେ। ତେଣୁ ଏଥିପାଇଁ NPS କର୍ମଚାରୀଙ୍କୁ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। କାହିଁକି ଅପସନ୍ ଏକ୍ସରସାଇଜ୍ କରିବେ ନା, ଯେତେବେଳେ ଇନସର୍ଭିସ୍ ଡେଥ୍ ତାଙ୍କର ଘଟୁଛି, ସେତେବେଳେ ତାଙ୍କ ପାଇଁ ଦୁଇଟି ଅପସନ୍ ଆଭେଲେବୁଲ୍ ଅଛି। ଗୋଟିଏ ହେଉଛି ଆନୁଇଟି, ତାର 80% ସେ ପାଇବେ, କିମ୍ବା family pension as per Odisha Civil Service Pension Rule 1992। ଏଇ ଦୁଇଟି ମଧ୍ୟରୁ NPS କର୍ମଚାରୀ ଜଣଙ୍କ କେଉଁ ଅପସନ୍ଟି ଚୁଜ୍ କରିବେ, ତାହା ତାଙ୍କ ଉପରେ ନିର୍ଭର କରିବେ। ସେଥିପାଇଁ ଏକ ଅପସନ୍ ଏକ୍ସରସାଇଜ୍ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇ ଅପସନ୍ କିଏ ଏକ୍ସରସାଇଜ୍ କରିବେ ଯେ ସିଏ ଆନୁଇଟି ଗ୍ରହଣ କରିବେ ଯଦି ତାଙ୍କର ଡେଥ୍ ଘଟିଯାଉଛି ବା ଫ୍ୟାମିଲି ପେନ୍ସନ୍ ନେବେ as per OCS pension rule 1992? A option ଫର୍ମଟି କିଏ ଏକ୍ସରସାଇଜ୍ କରିବେ? ତିନି ପ୍ରକାରର ଏମ୍ପ୍ଲୟିଜ୍ ଅଛନ୍ତି। ପ୍ରଥମ ହେଲା the newly joined state government employees covered under NPS, NPS ଅଧୀନରେ ଯେଉଁମାନେ ନୂଆ କରି ଜଏନ୍ କରିବେ, ଏବଂ the existing eligible state government employees covered under NPS। ପୂର୍ବରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ NPS employees ମାନେ ଯେଉଁମାନେ ଅଲରେଡ଼ି NPSରେ ଅଛନ୍ତି ଏବଂ ପୂର୍ବରୁ NPS କର୍ମଚାରୀମାନଙ୍କ ମଧ୍ୟରୁ କେତେକ କର୍ମଚାରୀ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ସେଭଳି କ୍ଷେତ୍ରରେ the eligible family members of deceased government employees covered under NPS, ସେଇ ମୃତ୍ୟୁବରଣ କରିଥିବା NPS କର୍ମଚାରୀଙ୍କର ପରିବାର ସଦସ୍ୟମାନଙ୍କ ମଧ୍ୟରୁ କେହି ଜଣେ ଏ ଅପସନ୍ ଫର୍ମକୁ ଏକ୍ସରସାଇଜ୍ କରିପାରିବେ। ଏହି ଅପସନ୍ କିଭଳି ଭାବରେ ଏକ୍ସରସାଇଜ୍ କରାଯିବ? ଯେଉଁମାନେ ନୂଆ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଭାବରେ ଜଏନ୍ କରିବେ NPSରେ କିମ୍ବା ଏକ୍ଜିଷ୍ଟିଂ NPS employee ଯେଉଁମାନେ ଅଛନ୍ତି, ଏହି ଉଭୟ ବର୍ଗର ଏମ୍ପ୍ଲୟିମାନେ ଅପସନ୍ ଫର୍ମଟିଏ ଦେବେ, ତାକୁ ଆମେ କହୁଛନ୍ତି ଫର୍ମ 1। ତା ସହିତ ଫ୍ୟାମିଲି ଡିଟେଲ୍ସଟି ମଧ୍ୟ ଦେବେ, ସେଇଟା ହେଉଛି ଫର୍ମ ଡି। ଦୁଇଟି ଯାକ ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବଂ ଯେଉଁ NPS କର୍ମଚାରୀମାନେ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଇଲିଜିବୁଲ୍ ଫ୍ୟାମିଲି ମେମ୍ବର୍ସ ମାନେ ଅପସନ୍ ଫର୍ମ 2, ତା ସହିତ consent of the family members ଗୋଟିଏ ଫର୍ମାଟ୍, ଏଇ ଫର୍ମାଟ୍ ଜରିଆରେ ସେମାନେ ଅପସନ୍ ଏକ୍ସରସାଇଜ୍ କରିବେ। କାହା ପାଖରେ କରିବେ? Head of office or DDO, ଆପଣଙ୍କୁ ଯିଏ ଦରମା ଦେଉଛନ୍ତି, ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର ଯିଏ ଅଛନ୍ତି, ତାଙ୍କ ପାଖରେ ଏ ଅପସନ୍ ଫର୍ମକୁ ସବମିଟ୍ କରିବା ପାଇଁ ପଡ଼ିବ। ଇଏ ହେଉଛି ଅପସନ୍ ଫର୍ମସ୍, ଆମେ କହୁଛନ୍ତି ଫର୍ମ 1 ଏବଂ ଫ୍ୟାମିଲି ଡିଟେଲ୍ସ ଫର୍ମ ଡି। ଯେଉଁ ଏମ୍ପ୍ଲୟିଜ୍ ମାନେ ଅଲରେଡ଼ି ଡେଥ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ରହିଛି ଫର୍ମ 2। ସରକାରୀ କର୍ମଚାରୀମାନଙ୍କ ପାଖରୁ ଅପସନ୍ ଫର୍ମ 1 ଓ ଫର୍ମ ଡିର ତିନୋଟି ନକଲ, ତିନି କପି ଲେଖାଏଁ ଆପଣ ତାଙ୍କୁ ଦେବେ। ଗ୍ରହଣ କରିବା ପରେ କାର୍ଯ୍ୟାଳୟ ମୁଖ୍ୟ ଏକ ଏକ୍ନୋଲେଜମେଣ୍ଟ ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରିବେ ଯେ ଆମେ ତୁମଠାରୁ ଅପସନ୍ ଫର୍ମଟି ରିସିଭ୍ କଲୁ ବୋଲି। ତାପରେ ଫର୍ମ 1 ଓ ଫର୍ମ ଡିକୁ ତନଖି କରିବେ, ଭେରିଫାଏ କରିବେ, ତାପରେ ତାକୁ ଅନୁମୋଦନ କରିବେ। ଅନୁମୋଦିତ ହୋଇଥିବା ଫର୍ମ ମଧ୍ୟରୁ ଗୋଟିକୁ ସରକାରୀ କର୍ମଚାରୀଙ୍କ ସର୍ଭିସ ବୁକ୍ରେ ରେକର୍ଡ଼ କରିବା ସହିତ ସଂଲଗ୍ନ କରି ରଖିବେ। ଅନ୍ୟ ଯେଉଁ ଦୁଇଟି ରହିଲା, ତା ମଧ୍ୟରୁ ଗୋଟିଏ ସେ ଏମ୍ପ୍ଲୟିଙ୍କୁ ଫେରାଇ ଦେବେ, ଆଉ ଗୋଟିଏକୁ ସେ CRA NSDLଙ୍କ ପାଖକୁ ପ୍ରେରଣ କରିବେ। ଇଏ ରହିଛି ଆପଣଙ୍କର modalities for sanction of family pension as per OCS pension rules 1992। ଏଗୁଡ଼ିକ ରହିଛି ମୋଡାଲିଟିଜ୍। ଏବେ NPS ଅଣ୍ଡରରେ ଫ୍ୟାମିଲି ପେନ୍ସନ୍କୁ ନେଇ ଆପଣଙ୍କ ମନରେ ଯେତେ ବି ପ୍ରଶ୍ନ ଉଙ୍କି ମାରୁଛି, ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ପ୍ରଶ୍ନ ହେଉଛି, ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ପରିବାର ପେନ୍ସନ୍ ଓଡ଼ିଶା ସରକାରଙ୍କ ଦ୍ୱାରା କେବେଠାରୁ ଓ କେଉଁ ବିଜ୍ଞପ୍ତି ଅନୁଯାୟୀ ଅନୁପାଳନ ହେଲା? ଉତ୍ତର ହେଉଛି, ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତି ସଂଖ୍ୟା 28746 dated 11th October 2021 ଅନୁଯାୟୀ ଏହି ନୂତନ ବ୍ୟବସ୍ଥାଟି ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ 11 ଅକ୍ଟୋବର 2021 ଠାରୁ ଅନୁପାଳିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ପେନ୍ସନ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନଙ୍କର ପରିବାର ପେନ୍ସନ୍ କେଉଁ ପ୍ରଣାଳୀରେ ହେବ, ତାହା ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ କେଉଁ ସ୍ମାରକପତ୍ରରେ ପ୍ରକାଶିତ ହେଇଛି? ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ଏହା ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ସ୍ମାରକପତ୍ର ବା office memorandum number 12587 dated 19th May 2022 ଦ୍ୱାରା ପ୍ରକାଶିତ ହୋଇଛି। ଏବେ ପ୍ରଶ୍ନ, ଯେଉଁ ସରକାରୀ କର୍ମଚାରୀମାନଙ୍କର 11/10/2021 ପୂର୍ବରୁ ଚାକିରି ଥିବା ସମୟରେ ଅକାଳ ବିୟୋଗ ହୋଇସାରିଛି, ସେମାନଙ୍କ କ୍ଷେତ୍ରରେ ଏହି ପରିବାର ପେନ୍ସନ୍ ବା ଫ୍ୟାମିଲି ପେନ୍ସନ୍ ଦେବାର ବ୍ୟବସ୍ଥାଟି ଲାଗୁ ହେବ କି? ନିଶ୍ଚିତ ଭାବରେ ହଁ। ଏହି ବ୍ୟବସ୍ଥାଟି 1/1/2005 ପରଠାରୁ ସରକାରୀ ଚାକିରିରେ ଯୋଗଦାନ କରିଥିବା ଓ NPSରେ ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ ହେବ। ମାତ୍ର ସେମାନଙ୍କର ପରିବାର ପେନ୍ସନ୍ 11/10/2021 ଠାରୁ ସେମାନେ ପାଇପାରିବେ। NPS ଅନ୍ତର୍ଭୁକ୍ତ ଜଣେ ସରକାରୀ କର୍ମଚାରୀ ଚାକିରି ମଧ୍ୟରେ ଥାଇ ଯଦି ଅକାଳ ମୃତ୍ୟୁବରଣ କରନ୍ତି, ତେବେ କ'ଣ ତାଙ୍କର ପରିବାର ପେନ୍ସନ୍ ବାଧ୍ୟତାମୂଳକ ଭାବେ Odisha Civil Service Pension Rules 1992 ଅନୁଯାୟୀ ପରିଚାଳିତ ହେବ କି? ଉତ୍ତର ହେଉଛି, ଏଭଳି କ୍ଷେତ୍ରରେ ପେନ୍ସନ୍ ପ୍ରଦାନ ସରକାରୀ କର୍ମଚାରୀଙ୍କ ଦ୍ୱାରା ପ୍ରଦାନ କରିଥିବା ବିକଳ୍ପ ବା ଯେଉଁ ଅପସନ୍ ଅନୁଯାୟୀ Odisha Civil Service Pension Rules 1992 କିମ୍ବା PFRDA, Pension Fund Regulatory and Development Authority, New ଦିଲ୍ଲୀଙ୍କ ଏକ୍ଜିଟ୍ ନିୟମାବଳୀ ଅନୁଯାୟୀ ପାଳନ ହେବ। ପ୍ରଥମରୁ ଆମେ ଆଲୋଚନା କରିଛନ୍ତି, ଦୁଇଟି ଅପସନ୍ ଆମ ପାଇଁ ଆଭେଲେବୁଲ୍ ଅଛି ଯେ ଆମେ ନ୍ୟୁ ପେନ୍ସନ୍ ସ୍କିମ୍ ଅଣ୍ଡରରେ ଫ୍ୟାମିଲି ପେନ୍ସନ୍ ନେବା ନା ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ ଫ୍ୟାମିଲି ପେନ୍ସନ୍ ନେବା। ଏ ଅପସନ୍ଟି ମଧ୍ୟରୁ ସବସ୍କ୍ରାଇବର ବା ଏମ୍ପ୍ଲୟି ଜଣକ ଯେଉଁ ଅପସନ୍କୁ ଚୁଜ୍ କରିଥିବେ ବା ଯଦି ତାଙ୍କର ଅଲରେଡ଼ି ମୃତ୍ୟୁବରଣ ହୋଇଯାଇଥାଏ, ତାଙ୍କ ପରିବାର ବର୍ଗ, ତାଙ୍କର ଲିଗାଲ ହେୟାର ଯେଉଁ ଅପସନ୍ଟିକୁ ଚୁଜ୍ କରିବେ, ସେହି ଅନୁଯାୟୀ ତାଙ୍କୁ ଫ୍ୟାମିଲି ପେନ୍ସନ୍ ମିଳିବ। Compulsory Odisha Civil Service Pension Rule 1992 ଅନୁଯାୟୀ ମିଳିବ ନାହିଁ। ଜଣେ NPS ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀ କିପରି ନିଜର ଅପସନ୍ ପ୍ରଦାନ କରିବେ? ଏଥିପାଇଁ ପ୍ରତ୍ୟେକ ସରକାରୀ କର୍ମଚାରୀ ଚାକିରିରେ ନୂତନ ଭାବେ ଯୋଗ ଦେଉଥିବା ସମୟରେ ଏବଂ ବର୍ତ୍ତମାନ NPS ଅନ୍ତର୍ଭୁକ୍ତ ସରକାରୀ କର୍ମଚାରୀମାନେ ନିଜର ଅପସନ୍ ଫର୍ମ, ଯାହାକୁ ଆମେ କହୁଛନ୍ତି ଫର୍ମ 1ରେ, ନିଜର କାର୍ଯ୍ୟାଳୟ ମୁଖ୍ୟ ବା ହେଡ଼୍ ଅଫ୍ ଅଫିସଙ୍କ ନିକଟରେ ପ୍ରଦାନ କରିବେ। ତା ସହିତ ତାଙ୍କର ପରିବାର ତଥ୍ୟ ବା ଫ୍ୟାମିଲି ଡିଟେଲ୍ସ ଯେଉଁଟାକି ରହିଛି ଫର୍ମ ଡି, ତାହା ମଧ୍ୟ ପ୍ରଦାନ କରିବେ। ନେକ୍ସଟ ପ୍ରଶ୍ନ, ମୁଁ ପୂର୍ବରୁ ମୋ ଚାକିରି ଜୀବନରେ ଅପସନ୍ ଫର୍ମ 1 ନିଜର ହେଡ଼୍ ଅଫ୍ ଅଫିସଙ୍କ ପାଖରେ ଅଲରେଡ଼ି ସବମିଟ୍ କରିସାରିଛି, ମୋର ବିକଳ୍ପକୁ ମୁଁ କ'ଣ ବଦଳାଇ ଦେଇପାରିବି? ଉତ୍ତର ନିଶ୍ଚିତ ଭାବରେ ହଁ। NPSରେ ଅନ୍ତର୍ଭୁକ୍ତ ହୋଇଥିବା ସମସ୍ତ କର୍ମଚାରୀ ନିଜର ଚାକିରି ଜୀବନରେ ବିକଳ୍ପକୁ ଏକାଧିକ ବାର ବଦଳାଇ ପାରିବେ, କିନ୍ତୁ ତାଙ୍କର ଚାକିରି କାଳରେ ଯଦି ମୃତ୍ୟୁ ହୁଏ, ତେବେ ତାଙ୍କର ପରିବାର ଦ୍ୱାରା ଶେଷ ଥର ପାଇଁ ଜମା କରିଥିବା ବିକଳ୍ପ ଫର୍ମ ବା ଫର୍ମ 1 ଅନୁଯାୟୀ ପେନ୍ସନ୍ ପାଇବେ। ଲାଷ୍ଟ ଅପସନ୍ ତାଙ୍କର କ'ଣ ଥିଲା ଯେ ସିଏ ନ୍ୟୁ ପେନ୍ସନ୍ ସ୍କିମ୍ ଅନୁସାରେ ଫ୍ୟାମିଲି ପେନ୍ସନ୍ ନେବେ ନା ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ ଫ୍ୟାମିଲି ପେନ୍ସନ୍ ନେବେ, ତାଙ୍କର ଲାଷ୍ଟ ଅପସନ୍ ଯେଉଁଟା ଥିଲା। ଏବେ ଏକ ସ୍ୱତନ୍ତ୍ର ପ୍ରଶ୍ନ ଆସୁଛି, ଯଦି ଜଣେ ଏମ୍ପ୍ଲୟି ବର୍ତ୍ତମାନ ଅଛନ୍ତି, ତାଙ୍କର ଫ୍ୟାମିଲି ନାହିଁ। ଫ୍ୟାମିଲି କହିଲେ ଆମେ କାହାକୁ ବୁଝୁଛନ୍ତି? ସ୍ୱାମୀ, ସ୍ତ୍ରୀ, ପିଲା ଏବଂ ଡିପେଣ୍ଡାଣ୍ଟ ଫାଦର ମଦର, ଏଇମାନେ ହେଉଛନ୍ତି ଆମର ଫ୍ୟାମିଲି। କିନ୍ତୁ ଯେଉଁମାନଙ୍କର କ୍ଷେତ୍ରରେ ଫ୍ୟାମିଲି ନାହିଁ, ସେ ଅଲରେଡ଼ି ଫ୍ୟାମିଲି ଡିଟେଲ୍ସଟା ସବମିଟ୍ କରିଦେଇଛନ୍ତି ବା ଜଷ୍ଟ ମ୍ୟାରେଜ୍ କରିଥିଲେ, କେବଳ ସ୍ତ୍ରୀଙ୍କ ନାଁ ଲେଖିକି ଦେଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ପିଲା ଛୁଆ ହେଲେ, ସେଭଳି କ୍ଷେତ୍ରରେ କ'ଣ କରାଯିବ? ମୁଁ ପୂର୍ବରୁ ଚାକିରି ଜୀବନରେ ମୋ ପରିବାର ତଥ୍ୟ ଫର୍ମ ଡି ମାଧ୍ୟମରେ କାର୍ଯ୍ୟାଳୟ ମୁଖ୍ୟଙ୍କ ପାଖରେ ପ୍ରଦାନ କରିଛି, କେଉଁ ପରିସ୍ଥିତିରେ ମୋତେ ପୁନର୍ବାର ଫର୍ମ ଡି କାର୍ଯ୍ୟାଳୟ ମୁଖ୍ୟଙ୍କ ପାଖରେ ପ୍ରଦାନ କରିବାକୁ ହେବ? ଏଭଳି ପରିସ୍ଥିତିରେ ଆପଣଙ୍କୁ ଫର୍ମ ଡି କାର୍ଯ୍ୟାଳୟ ମୁଖ୍ୟଙ୍କ ପାଖରେ ପ୍ରଦାନ କରିବାକୁ ହେବ। ପୂର୍ବରୁ ଫର୍ମ ଡି ପ୍ରଦାନ କରିବା ସମୟରେ ଯଦି ନିଜର ପରିବାର ନଥାଏ ଏବଂ ଏବେ ପରିବାର ପ୍ରାପ୍ତ ହୁଏ, ପରିବାର ଆକାର ପରିବର୍ତ୍ତନ ସମୟରେ ଏବଂ ନିଜ ପିଲାମାନଙ୍କର ବିବାହ ପରେ। ଯେତେବେଳେ ଆପଣଙ୍କର ପିଲାମାନେ ବିବାହ କରିଯାଉଛନ୍ତି, ସିଏ ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହେଇକି ରହୁନାହାନ୍ତି। ଆମେ କହୁଛନ୍ତି ପିଲାମାନେ ଡିପେଣ୍ଡାଣ୍ଟ ଚିଲଡ୍ରେନ୍, ଆପଣଙ୍କ ଉପରେ ନିର୍ଭରଶୀଳ ପିଲାମାନେ ହେଉଛନ୍ତି ଆପଣଙ୍କର ପରିବାର। ତେଣୁ ଯେତେବେଳେ ପିଲାମାନେ ବାହାସାହା ହେଇଗଲେ, ଆପଣ ମ୍ୟାରେଜ୍ କରିନଥିଲେ, ପରବର୍ତ୍ତୀ ସମୟରେ ମ୍ୟାରେଜ୍ କଲେ, ଆପଣଙ୍କର ସ୍ତ୍ରୀ ହେଲେ, ଆପଣଙ୍କର ପିଲା ଛୁଆ ହେଲେ, ଏଭଳି କ୍ଷେତ୍ରରେ ଆପଣ ପୁଣି ଫର୍ମ ଡି ସବମିଟ୍ କରିଦେଇପାରିବେ। ଫର୍ମ 1 ଏବଂ ଫର୍ମ ଡି ପ୍ରଦାନ କରିବା ପାଇଁ ଅନଲାଇନ୍ ବ୍ୟବସ୍ଥା ଅଛି କି? ବର୍ତ୍ତମାନ ସୁଦ୍ଧା ତ ନାହିଁ। ଯଦି କୌଣସି କାରଣବଶତଃ NPS employee ଜଣକ ଯେଉଁ ଫର୍ମ 1 ଦେଇଥିଲେ ତାହା ଉପଲବ୍ଧ ନ ହୁଏ, ଅଫିସରେ ନାହିଁ, କୌଣସି ପ୍ରକାର ହଜିଯାଇଛି, ସେଭଳି କ୍ଷେତ୍ରରେ ତାର ସମାଧାନ କିପରି ହେବ? ଉକ୍ତ ସମୟରେ କାର୍ଯ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଫେରସ୍ତ ହୋଇଥିବା ଅନୁମୋଦିତ ଫର୍ମ 1 ଯଦି ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ପାଖରେ ଥାଏ, ସେହି ଫର୍ମ 1ର କପିକୁ ମଧ୍ୟ ବିଚାରକୁ ନିଆଯିବ। ତେଣୁ ଆଉଥରେ ମୁଁ ଆପଣମାନଙ୍କୁ କହିଦିଏ, 3 କପି ହେଲା। ଗୋଟେ କପି ଆପଣଙ୍କ ସର୍ଭିସ୍ ବୁକ୍ରେ ପେଷ୍ଟ ହେଲା, ଗୋଟେ କପି ଆପଣଙ୍କୁ ଫେରାଇ ଦିଆଗଲା ସିଗ୍ନେଚର ହେଲା ପରେ, ଏବଂ ଥାର୍ଡ଼ କପିଟି NSDLକୁ ପଠାଇ ଦିଆଗଲା। ମନେ କରାଯାଉ ସର୍ଭିସ୍ ବୁକ୍ଟି ଆପଣଙ୍କର ହଜିଯାଇଛି, ସର୍ଭିସ୍ ବୁକ୍ରୁ ସେ ପେଜ୍ଟି କୁଆଡ଼େ ଚାଲିଯାଇଛି। ଏଭଳି କ୍ଷେତ୍ରରେ ଏମ୍ପ୍ଲୟିଙ୍କ ପାଖରେ ଯେଉଁ ଫର୍ମାଟ୍ଟି ରହିଛି, ଯେଉଁଟା ଅଫିସରୁ ସିଗ୍ନେଚର ହେଇ ଆସିଥିଲା, ତାର କପି ମଧ୍ୟ କାମରେ ଆସିବ। ସେଇଟିକୁ ଆପଣମାନେ ସାଇତି ରଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟଟିଏ ନିଶ୍ଚିତ ଲେଖିବେ, କାରଣ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ବହୁ ଶ୍ରମ ଓ ସମୟ ପ୍ରଦାନ କରିବା ପାଇଁ ପଡ଼େ। ଆପଣଙ୍କର ଲାଇକ୍, ଆପଣଙ୍କର କମେଣ୍ଟ ଆମକୁ ପୁଣି ଏକ ନୂଆ କନସେପ୍ଟ ଉପରେ ଭିଡ଼ିଓଟିଏ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଆଶା ରଖିବି ଭଲ ପାଇବା ନିଶ୍ଚିତ ଦେବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।